ଶ୍ରୀମନ୍ଦିର ସୁରକ୍ଷା ଜୋନ୍ର ପଶ୍ଚିମଦ୍ୱାର ଅଞ୍ଚଳରେ ଉଚ୍ଛେଦ ଆରମ୍ଭ ହୋଇଯାଇଛି। ଦୁଇଟି ଘରୋଇ ପ୍ଲଟ ଉଚ୍ଛେଦ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ପ୍ଲଟ ଉଚ୍ଛେଦ ହେବ। ଶାନ୍ତିଶୃଙ୍ଖଳା ପାଇଁ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ପାଇଁ ଦକ୍ଷିଣ ଦ୍ୱାରଠାରୁ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ରାସ୍ତା ସିଲ୍ ହୋଇଥିବା ବେଳେ ଦୀନବନ୍ଧୁ ସିଂହାର ଓ ଦାମୋଦର ସିଂହାର ଦୁଇ ଜଣ ବ୍ୟକ୍ତିଙ୍କ ପ୍ଲଟକୁ ଉଚ୍ଛେଦ କରାଯାଇଥିଲା। ମୋଟ 185ଟି ପ୍ଲଟକୁ ଉଚ୍ଛେଦ ହେବାର ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଧୁସୁରୀ ଥାନା ଅଞ୍ଚଳରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣଙ୍କ ଧୁସୁରୀ ଥାନାରେ ଅଟକ। ସ୍କୁଲରେ ଖେଳଛୁଟି ସମୟରେ ଅଭିଯୁକ୍ତ ଛାତ୍ରୀଙ୍କୁ ବିଦ୍ୟାଳୟରୁ ଟେକି ନେଇ ଲାଟ୍ରିନରେ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଥିବା ସୂଚନା ଦେଲେ ଧାମନଗର ଏସ୍ଡିପିଓ ମନୋରଞ୍ଜନ ସାମଲ। ଅଭିଯୁକ୍ତକୁ ଧୁସୁରୀ ପୋଲିସ ଗିରଫ କରି ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଭଦ୍ରକରୁ ଲାଲ ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଲିସ ଘରେ ପ୍ରେମ କାହାଣୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ରିଜର୍ଭ ପୋଲିସରେ। ପ୍ରଥମେ ଲଭ୍, ପରେ ବିବାହର ପ୍ରତିଶ୍ରୁତି ଦେଇ ସେକ୍ସ ଆଉ ତାପରେ ପ୍ରତାରଣା କରିଥିବା ଅଭିଯୋଗ। ଦୁହେଁ 5 ବର୍ଷ ପୂର୍ବରୁ ଭଦ୍ରକ ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିବା ସମୟରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏବେ ମହିଳା କନେଷ୍ଟବଳଙ୍କୁ ଧୋକା ଦେଇ କନେଷ୍ଟବଳ ଗିରଫ। ମହିଳା କନେଷ୍ଟବଳଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ନେଇ ଭଦ୍ରକ ଟାଉନ ଥାନାରେ ଏତଲା। ଗିରଫ ହୋଇଥିବା କନେଷ୍ଟବଳ ହେଉଛନ୍ତି ଜଗତପତି ହାସଦ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ନେଇ ଥାନାରେ ଏତଲା ଦେଇଥିଲେ ମହିଳା କନେଷ୍ଟବଳ। ଗିରଫ କନେଷ୍ଟବଳଙ୍କ କହିବା କଥା ହେଲା ଯେ ସେ ବିବାହ କରିବା ପାଇଁ ପ୍ରସ୍ତୁତି ଅଛି, କିନ୍ତୁ ପୋଲିସ କଣ କରୁଛି ସେ ଜାଣିନାହାନ୍ତି। ସୂଚନା ଅନୁଯାୟୀ, କନେଷ୍ଟବଳ ଜଣକ ତଳ ବ୍ୟାଚର ମହିଳା କନେଷ୍ଟବଳଙ୍କୁ ପ୍ରେମ କରୁଥିଲେ। ପରେ ବିବାହ ପାଇଁ ରାଜି ନ ହେବାରୁ ମହିଳା କନେଷ୍ଟବଳ ଭଦ୍ରକ ଟାଉନ ଥାନାରେ ଏତଲା ଦେଇଥିଲେ। ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ପରେ ଟାଉନ ପୋଲିସ ଅଭିଯୁକ୍ତ କନେଷ୍ଟବଳ ଜଗତପତି ହାସଦକୁ ଗିରଫ କରି ଡାକ୍ତରୀ ପରୀକ୍ଷା କରାଇଛି। ଅଭିଯୁକ୍ତ କନେଷ୍ଟବଳକୁ ଗିରଫ ପରେ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଟାଉନ ଥାନାରେ 385/19ରେ କେସ୍ ରୁଜୁ ହୋଇଛି। ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ସପ୍ତାହବ୍ୟାପୀ ଚାଲିଥିବା ଜିଲ୍ଲା ମହୋତ୍ସବ ଆଦ୍ୟ ସୌରଭ ତ୍ୟାଗଭୂମି ମହୋତ୍ସବ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀଙ୍କ ଦ୍ୱାରା ଉଦଯାପିତ ହୋଇଯାଇଛି। ଏଥିନିମନ୍ତେ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ତ୍ୟାଗଭୂମି ସାଂସ୍କୃତିକ ମହୋତ୍ସବ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ସାଂସ୍କୃତିକ ସମାରୋହରେ ଦୈନିକ ସନ୍ଧ୍ୟାରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟପାଳ ଗଣେଶୀ ଲାଲ, ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ, ସାଂସଦ ମଞ୍ଜୁଲତା ଯୋଗ ଦେଇଥିଲେ। ଉଦ୍ଘାଟନୀ ଅବସରରେ ଯୋଗଦାନ ପୂର୍ବକ ରକ୍ତତୀର୍ଥ ଇରମ ଓ ଶହୀଦ ପୀଠ ଲୁଣିଆରୁ ଆସିଥିବା ଶହୀଦ ସ୍ମାରକୀ ମଶାଲକୁ ରାଜ୍ୟପାଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ତ୍ୟାଗଭୂମି ପକ୍ଷରୁ ପ୍ରକାଶିତ ଜାତୀୟବାଦୀ କବିତା ବିଶେଷାଙ୍କ ଓ ତ୍ୟାଗଭୂମି ଦସ୍ତାବିଜ ଲୋକାର୍ପିତ ହୋଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ ଓ ଛାତ୍ରଛାତ୍ରୀ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆସାମରେ ନାଗରିକତା ବିଲ୍କୁ ନେଇ ତୀବ୍ର ଉତ୍ତେଜନା ଲାଗି ରହିଛି। ଫଳରେ ଆସାମକୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଯାତ୍ରୀଙ୍କ ଉପରେ। ହଜାର ହଜାର ଯାତ୍ରୀ ଆସାମକୁ ଯାଇପାରୁନାହାନ୍ତି, ବିଭିନ୍ନ ଷ୍ଟେସନରେ ପଡ଼ି ରହିଛନ୍ତି। ପୁରୀରେ ମଧ୍ୟ ସମାନ ଦୃଶ୍ୟ। ପୁରୀ କାମାକ୍ଷା ଏକ୍ସପ୍ରେସ ବାତିଲ ହେବା ହେତୁ ପୁରୀ ଆସିଥିବା ଆସାମର ପର୍ଯ୍ୟଟକମାନେ ନିଜ ଘରକୁ ଫେରି ପାରୁନାହାନ୍ତି। ଟ୍ରେନ୍ ବାତିଲକୁ ନେଇ ଚିନ୍ତାରେ ଆସାମ ଯାତ୍ରୀ। ଗତ ଏକ ସପ୍ତାହ ହେବ ଆସାମ ପଶ୍ଚିମବଙ୍ଗରେ ନାଗରିକତା ବିଲ୍କୁ ନେଇ ହିଂସାକାଣ୍ଡ ଜାରି ରହିଛି। ଫଳରେ ପଶ୍ଚିମବଙ୍ଗ ଆସାମ ଟ୍ରେନ୍ଗୁଡ଼ିକ ଏକ ସପ୍ତାହ ହେବ ବାତିଲ ରହିଛି। ପର୍ଯ୍ୟଟନ ସିଜିନରେ ପୁରୀକୁ ପର୍ଯ୍ୟଟକ ଆସିପାରୁନାହାନ୍ତି। ପୁରୀରେ ଏକପ୍ରକାର ଖାଁ ଖାଁ ଲାଗୁଛି। ତେବେ ପୁରୀ ଷ୍ଟେସନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଏବେ ପଶ୍ଚିମବଙ୍ଗକୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ପୁରୀରୁ ଆସାମ ଯିବାକୁ ଥିବା କାମାକ୍ଷା ଏକ୍ସପ୍ରେସ ଚଳାଚଳ ବନ୍ଦ ରହିଛି। ଆସାମ ପଶ୍ଚିମବଙ୍ଗରେ ନାଗରିକତା ବିଲ୍କୁ ନେଇ ହିଂସାକାଣ୍ଡ ଜାରି ରହିଛି। ତେବେ ରେଳଯାତ୍ରା କେବେ ସ୍ୱାଭାବିକ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଆସନ୍ତା 20 ତାରିଖରେ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରି ଏକାଠି ହେଲେ ବିରୋଧୀ। ଜିନ୍ଦଲ ପ୍ରତିରୋଧ ସଂଗ୍ରାମୀ ସମିତି ବ୍ୟାନରରେ ଢିଙ୍କିଆର ପାଟଣାହାଟଠାରେ ଆୟୋଜିତ ହେଲା ବିଶାଳ ଜନସମାବେଶ। ଏହି ସମାବେଶରେ ଶତାଧିକ ମହିଳା, ପୁରୁଷଙ୍କ ସମେତ ବରିଷ୍ଠ ସାମ୍ବାଦିକ ରବି ଦାସ, କମରେଡ ନାରାୟଣ ରେଡ୍ଡି, ପ୍ରଫୁଲ୍ଲ ସାମନ୍ତରା, ଅରୁଣ ଜେନା, କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର, ମନୋରମା ଖଟୁଆ ପ୍ରମୁଖ ଯୋଗ ଦେଇଛନ୍ତି। ଏଠାରୁ ପୋସ୍କୋ ହଟିଥିଲା, ଜିନ୍ଦଲ ବି ହଟିବ, ଏହି ନାରାରେ ଉଛୁଳିଲା ସମଗ୍ର ପାଟଣାହାଟ। ପ୍ରକଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ପରିବେଶ ପ୍ରଦୂଷିତ ହେବା ସହ ଏଠାରେ ଉତ୍ପାଦନ ହେଉଥିବା ଧାନ, ପାନ ଓ ମୀନ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଫଳରେ ଲୋକମାନେ ଜୀବିକା ହରାଇ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେବେ। ତେଣୁ ଏଠାରେ ରହିଥିବା ଶସ୍ୟଶ୍ୟାମଳା ଭୂମିରେ ଅନ୍ୟ କୌଣସି ପ୍ରକଳ୍ପର ଆବଶ୍ୟକତା ନାହିଁ ଏବଂ ଜମି, ଜଙ୍ଗଲ ଓ ଭିଟାମାଟି ପାଇଁ ସଂଗ୍ରାମ ଜାରି ରହିବାକୁ ମତ ଦେଇଛନ୍ତି ବିରୋଧୀ। ପୋସ୍କୋ ଭଳି ଜିନ୍ଦଲକୁ ହଟାଇବା ପାଇଁ କହିଛନ୍ତି ଯୋଗ ଦେଇଥିବା ନେତା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।